ତ ସାଙ୍ଗମାନେ, ସେତେବେଳେ ଦେଖିଥିଲେ ଆମେ ଚନ୍ଦନ ବଜାରରେ ଥିଲୁ। ତ ଚନ୍ଦନ ବଜାରର ଦେଖି ସାରିକି ଆମେ ସେଠୁ ବାହାରିକି ଆସି ସାରିଲୁଣି। ତ ଏବେ ଆମେ ବାହାରିକି ଆସିଲୁ, ଚନ୍ଦନ ବଜାର ଦେଖିଲୁ, ତାପରେ ଏବେ ଆଗକୁ ଆଗକୁ ଯାଉଛୁ। ତ ଢେଙ୍କାନାଳ ତ ଲକ୍ଷ୍ମୀ ପୂଜା ବଢ଼ିଆ ହେଇଛି। ତ ଏଇଠୁ ଆହୁରି ଭିଡ଼ିଓ ଷ୍ଟାର୍ଟିଂ ହେଇଗଲା। ଏଇ କିଛି ତକ ଫାଙ୍କା ଅଛି, ତାପରେ କିନ୍ତୁ ଆଗକୁ ଆହୁରି ଅଧିକ ଭିଡ଼ ଅଛି। ତ ଚାଲ ଦେଖିବା ଆଗକୁ କ'ଣ କେମିତି ମେଢ଼ ରହୁଛି। ଆଉ ତ ଲାଇଟ୍ ଡେକୋରେସନ୍ ତ ଭଲ ହେଇଥିଲା। ଆଉ ତ ଦେଖ, ତ ଭିଡ଼ କିନ୍ତୁ ପ୍ରବଳ ହେଇଥିଲା। ମୁଁ ଯାହା ଯେତିକି ପାରିଛି ଭିଡ଼ିଓ କରିଛି। ଆଉ ଭିଡ଼ିଓ ଯୋଗୁଁ ବି ମୁଁ ପ୍ରାୟ ଭିଡ଼ିଓ କରିପାରେନି। ଆମେ ମୀନା ବଜାର ଯାଇଥିଲୁ, ମୁଁ ସେଠି ଭିଡ଼ିଓ କରିନି, ଆଉ ଛାଡ଼ି ଦେଇଛି। ଆଉ ତ ଆମେ ଯାଉଛୁ, ଆଉ ସାହିଲି, ମୁଁ, ମା, ଖୁଡ଼ି, ସରି, ମୋ ମା ପଛରେ ଯାଉଛି, ଖୁଡ଼ି ଦୁଇ ଜଣ ଯାକ, ବାପା ଏକା। ତ ଦେଖନ୍ତୁ ଭିଡ଼ କେଉଁ ଟାଇପ୍ର ଏଇଠୁ ହେଉଛି। ଆଉ ଏଇଠୁ ଯଦିଓ ନାହିଁ, ଆଗକୁ ଆହୁରି ଅଧିକ ମାତ୍ରାରେ ଭିଡ଼ ଅଛି। ତ ଚାଲ, ଆମେ ଯେହେତୁ ଗୋଟେ ଭିଡ଼ରେ ଗଣେଶ ବଜାରରେ ବୋଧେ, ଠିକ୍ସେ ମନେ ନାହିଁ, ଏଇ ଭିଡ଼ରେ ଆମେ ଫସିଗଲୁ ଯେ ଜାମ୍ରେ ପୁରା ଫସିଗଲୁ। ତ ସେଥିପାଇଁ ମୁଁ ଆଉ ଆମେ ଆଉ ଏଇ ଜାମ୍ରେ କିଛି ମୁଁ ଭିଡ଼ିଓ ବନେଇନି। ତ ଦେଖନ୍ତୁ କେମିତି ଭିଡ଼ ଥିଲା। ତ ଜାମ୍ରୁ ଆମେ ବାହାରିକି ଆଉ ଗୋଟେ ବାଇପାସ୍ ରୋଡ଼ ଦେଇକି ସେପଟେ ଆମେ ପଳେଇଲୁ। ତ କାଞ୍ଚନ ବଜାର ନା ଗଣେଶ ବଜାର ଏମିତି କ'ଣ ଭିଡ଼ ପ୍ରବଳ ଥିଲା। ତ ଏଇଠୁ ତ ଲୋକ ଷ୍ଟାର୍ଟିଂ ହେଇଗଲେଣି ଅଲରେଡ଼ି ଭିଡ଼। ତ ଦେଖ କେମିତି କ'ଣ, ଯାହା ତ ଟିକେ ଟିକେ ପାରିଛି ଭିଡ଼ିଓ କରିଛି। ଆଉ ତ ଦେଖ, ମୁଁ ଆଗରେ ତ ଯାଉଛି, ଚାଲ ଦେଖି ଦେଖିକା। ଆଉ ତ ବାପା ହେକା ତ ଯାଉଛନ୍ତି। ତ ମୁଁ କହିଥିଲି ଆମେ ତ ଭଲ ଏନ୍ଜୟ ବି କରୁଛୁ ପୂଜାରେ, ବାକି ଯେଉଁ ଲୋକ ଯେହେତୁ ସେଥିପାଇଁ ଟିକେ ଏରା ହେଇଯାଉଛି। ଆଉ ଅଧିକ ଜାମ୍ ଯୋଗୁଁ ପ୍ରବଳ ଲୋକ ହେଉଛନ୍ତି ପୂଜାରେ। ଲକ୍ଷ୍ମୀ ପୂଜା ଯେହେତୁ ବିଶ୍ୱ ପ୍ରସିଦ୍ଧ ପୂଜା ଲକ୍ଷ୍ମୀ ପୂଜା ଆମର, ତ ପ୍ରବଳ ଜାମ୍। ତ ଏଇପଟ ସାଇଡ଼୍ ଦୋକାନ ନାକରୁ ମୁଁ କିଛି ବି କିଣିନି, ଖାଲି ଆମେ ଯାହା ଦେଖିକି ପଳେଇଲୁ। ଆମେ ସେ ଆଗରେ ଗୋଟେ ମୀନା ବଜାରଟେ ଥିଲା, ସେଇ ମୀନା ବଜାରକୁ ଗଲୁ। ତ ଚାଲ ଦେଖି ଦେଖିକା। ଆଉ ତ ମୋ ସହିତ ଆପଣମାନେ ବି ଦେଖନ୍ତୁ। ଆଉ ଏଇ ଟାଇପ୍ର ତ ଲୋକ ହେଉଛନ୍ତି, ଆଉ ପ୍ରବଳ ଭିଡ଼ ହେଉଛି। ଆଉ ତ ମା ଆକାଶେ ଚାଲିଛନ୍ତି, ମୁଁ ସାହିଲି ଆଗରେ ଯାଉଛୁ, ଖୁଡ଼ି, ତାପରେ ମୋ ଆର ଖୁଡ଼ି, ମା ସବୁ ଯାଉଛନ୍ତି। ବାପା କୁଗୁଡ଼ୁ ଆଗରେ ଯାଉଛନ୍ତି। ଏଇପଟ ମୀନା ବଜାର ଆଗରେ ମୁଁ କିଛି ବି କିଣିନି ଆକ୍ଚୁଆଲି, ଆଉ ଯାହା କିଣିଛି ହଁ, ଆଉ ହଁ, ମୁଁ ଯାହା ବି ଢେଙ୍କାନାଳ ଲକ୍ଷ୍ମୀ ପୂଜାରୁ ଧରିକି ଆସିଛି, ତ ମୁଁ ନିହାତି କାଲି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ଜିନିଷ ସବୁ ଆଣିଛି, ତ ମୁଁ କାଲିକି ଆପଣମାନଙ୍କୁ ଦେଖେଇବି। ଆଉ ତ ମୁଁ କ'ଣ ସେଠୁ କ'ଣ କିଣିଲି, ମୁଁ କିଣିବା ସମୟରେ ତ ଭିଡ଼ିଓ ଆଉ କରିପାରିନି, କିନ୍ତୁ ହଁ, କାଲିକି ମୁଁ ନିହାତି ଭିଡ଼ିଓ କରିକି ପକାଇବି ଯେ ମୁଁ କ'ଣ କ'ଣ ସବୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାରୁ ଆଣିଥିଲି। ମୁଁ, ଖୁଡ଼ି ସବୁ ଏମିତି କ'ଣ କ'ଣ ସମସ୍ତେ ଆଣିଥିଲୁ, ତ ମୁଁ ଦେଖେଇବି। ଆଉ ସ୍ପେସିଆଲି ମୁଁ କ'ଣ ଆଣିଥିଲି ମୁଁ ଦେଖେଇବି। ଆଉ ତ ଦେଖ, ଆମେ ଫାଇନାଲି ଆସିକି ଏଇଟା କ'ଣ ବାଜି ଚୌକ ବୋଧେ, ଏଇଟା ବୋଧେ ବାଜି ଚୌକର। ବାଜି ଚୌକରେ ଆସିକି ଆମେ ପହଞ୍ଚିଗଲୁ। ତ ଏଇଠି ତ ପ୍ରବଳ ଲୋକ ଥିଲେ, ତ ଏଠୁ ହାଲକା ଫୁଲକା ଭିଡ଼ିଓ ଟିକେ କରିଦେଇଛି। ତ ଭଲସେ ବି ଆସିଥିବ କି ନାହିଁ ମୋତେ ଡାଉଟ୍। ତ ଏଇଟା ଟିକେ ହାଲକା ଫୁଲକା ଭିଡ଼ିଓ କରିଦେଇଛି ଏଠୁ, ତାପରେ ଆମେ ଚାଲିଛୁ। ଆଉ ତ ଏଇଟା ବାଜି ଚୌକର ମେଢ଼, ତ ଦେଖିଦିଅନ୍ତୁ ଟିକେ। ଭିଡ଼ ତ ପ୍ରବଳ ଥିଲା, ଲୋକ ପ୍ରବଳ ସେଦିନ ହେଇଥିଲେ। ପ୍ରାୟତଃ ଲୋକ ହେଉଛନ୍ତି, ହେଲେ ବି ଲୋକ ଆହୁରି ଅଧିକ ଥିଲେ। ତ ଦେଖନ୍ତୁ, ଏଇଟା ବାଜି ଚୌକର ମେଢ଼। ତ ବାପା ମୋତେ କହୁଛନ୍ତି, ତୁ ଦେଖ, ଏଇଟା ବାଜି ଚୌକର ମେଢ଼। ତ ଆମେ ଏମିତି ଆଉ ଦେଖି ଦେଖିକା ଚାଲୁଛୁ। ଆଉ ତ ଚାଲ ଦେଖି ଦେଖିକା। ଆଉ ମୁଁ ତ ଭାଇ ଏନ୍ଜୟ ପ୍ରବଳ କରୁଛି। ତ କେଉଁମାନେ ଆସିଥିଲେ ସବୁ କହିବ ମୋତେ ଆଉ କମେଣ୍ଟରେ, ଆଉ କେମିତି ହେଇଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ ଆମେ ଚାଲି ଚାଲି ଏମିତି ଯାଉଛୁ। ଆଉ ତ ଦେଖ, ଆଉ ଲାଇଟ୍ ଡେକୋରେସନ୍ ଏକା ଦେଖ। ଆଉ ହଁ, ମୁଁ ଯାହା ଖାଇଛି, ଯାହା କିଣା ମାନେ ଜିନିଷ କିଣିଛି, ମୁଁ କିଛି ବି ଭିଡ଼ିଓ କରିନି ସାଙ୍ଗମାନେ। ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ଭୁଲି ଯାଇଥିଲି। ମୁଁ ଖାଇଥିଲି ଜିନିଷ ସବୁ ସେପଟେ ଥିଲା ଯେ ଭିଡ଼ିଓ ହେଇଥିଲା ଯେ ପାଖାପାଖି ଷ୍ଟଲ୍କୁ ଯାଇନୁ, ଗୋଟେ ଷ୍ଟଲ୍ ଫାଙ୍କା ଥିଲା ଯେ ସେଇଟା ଆମେ ଖାଇକି ପଳେଇଲୁ। ତାପରେ ବି ବହୁତ ଜାଗାରେ ଏମିତି କିଣାକୁଣି କରୁଛୁ, ଖାଇବା ପିଇବା ବି କରୁଛୁ, ତ ମୁଁ କିଛି ଭିଡ଼ିଓ କରିପାରିନି। ଆଉ ଏଇଟା ହେଲା ଆନନ୍ଦ ବଜାରକୁ ଫାଇନାଲି ଆମେ ଏଣ୍ଟ୍ରି କଲୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, କେତେ ଲୋକ।
ତ ପ୍ରବଳ ଲୋକ, ପ୍ରବଳ, ପୁରା ଛୋଟ ଛୁଆ ଅଣନିଶ୍ୱାସୀ। ମୋ ସାନ ଭାଇ ଗୁଡ଼ୁ ଯେଉଁଟା ଯାଇଥିଲା, ସେ ପୁରା ଅଣନିଶ୍ୱାସୀ ହେଇଗଲା ଏ ଭିତରେ ଜାମ୍ରେ। ତ ସେଥିପାଇଁ ଆମେ ଗୋଟେ ବାଇପାସ୍ ରୋଡ଼ ଦେଇକି ଗଲୁ। ତ ଏ ଆନନ୍ଦ ବଜାର ପରେ, ଆନନ୍ଦ ବଜାରଟା ଆମେ ଯାଉଛୁ ଆଉ ଆନନ୍ଦ ବଜାରରେ ପହଞ୍ଚିଲୁ ଆଉ। ତ ଦେଖନ୍ତୁ, ଏଇଟା ସବୁ ଷ୍ଟଲ୍ ପଡ଼ିଛି ଏପଟେ ଆଉ। ତ ଆମେ ଏମିତି ଚାଲି ଚାଲି ଯାଉଛୁ ସବୁ ଆଉ। ଦେଖୁଛନ୍ତି ତ କେମିତି ଭିଡ଼ ଆଉ, ପ୍ରବଳ ଭିଡ଼ ହେଇଥିଲା ଆଉ ଗରମ ବି ପ୍ରବଳ ଲାଗୁଥିଲା। ତ ଯାହା ଯେତିକି ସମ୍ଭବ ହେଲା ମୋ ଦ୍ୱାରା ମୁଁ ଭିଡ଼ିଓ କରିଛି, ବିଶେଷ କିଛି ଭିଡ଼ିଓ କରିପାରିନି। ଦେଖ ଆଉ କେମିତି କ'ଣ ଲାଗୁଛି। ଆଉ ହଁ, କେଉଁ ମେଢ଼ଟା ଟିକେ ଅଧିକ ଭଲ ଲାଗିଲା ମୋତେ ନିହାତି କମେଣ୍ଟରେ କହିବ। ତ ଚାଲ ଦେଖି ଦେଖିକା ଆଉ। ତ ଦେଖ ସାଙ୍ଗମାନେ, ଆମେ ତ ଏମିତି ଚାଲି ଚାଲି ଯାଉଛୁ ଆଉ। ତ ମୋ ସହିତ ଆପଣମାନେ ବି ଏମିତି ଏମିତି ଦେଖନ୍ତୁ ଆଉ। ତ ସାଉଣ୍ଡ ବି ପ୍ରବଳ ହେଉଥିଲା, ସେଥିପାଇଁକା ବି ମୁଁ ଭଏସ୍ ଓଭର୍ କରୁଛି, ଆଉ କ'ଣ କରିବା। ତ ଲାଷ୍ଟ ବେଳକୁ ଦେଖିବେ, ବଢ଼ିଆ ଇଣ୍ଟରେଷ୍ଟିଂ କିଛିଟା ଭିଡ଼ିଓ ଅଛି। ତ ବାପା ଏଇଟା କାହାକୁ ହାତ ଠାରଉଛନ୍ତି କେଜାଣି, ବୋଧେ ଦାଦାକୁ। ଦାଦା ଭିଡ଼ିଓ ବାଲେ ପଶିଗଲେ ଯେ, ବୋଧେ ଦାଦାକୁ ହିଁ ହାତ ଠାରଉଛନ୍ତି। ତ ଏଇ ଟାଇପ୍ର ତ ଥିଲା ଆମ ଲକ୍ଷ୍ମୀ ପୂଜା ବୁଲା। ଆମେ ସବୁ ଏଇ ଟାଇପ୍ର ହିଁ ଏନ୍ଜୟ କରିଥିଲୁ ଲକ୍ଷ୍ମୀ ପୂଜା ବୁଲାବୁଲି। ତ ଆମେ ଲକ୍ଷ୍ମୀ ପୂଜା ଦେଖିବା ସହ ବି ରାଜବାଟୀ ଆଡ଼େ ଯାଇଥିଲୁ, ଢେଙ୍କାନାଳ କିଙ୍ଗ ପ୍ୟାଲେସ୍ ଯାଇଥିଲୁ ଆମେ। ତ ଏଇଟା ହେଲା କେଉଁ ବଜାର ମେଢ଼, ମୋର ତ ଆଉ ମନେ ନାହିଁ ଏଇଟା କେଉଁ ବଜାର। ଏଇଟା ଆନନ୍ଦ ବଜାର। ହଁ, ଏଇଟା ହେଲା ଆନନ୍ଦ ବଜାର ମେଢ଼। ତ ଆନନ୍ଦ ବଜାରର ମେଢ଼ଟା ଟିକେ ଦେଖିଦିଅନ୍ତୁ ଆପଣମାନେ, ଜଷ୍ଟ ହାଲକା ଫୁଲକା ନଜର ପକାଇ ଦିଅନ୍ତୁ ଆନନ୍ଦ ବଜାର ମେଢ଼ ଉପରେ। କେମିତି କ'ଣ ଲାଗୁଛନ୍ତି ମା କମେଣ୍ଟରେ କହିବେ। ଆଉ ମା ତ ବହୁତ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକଟି ମେଢ଼ ବଢ଼ିଆ ହେଇଛି, ପ୍ରତ୍ୟେକଟି ମେଢ଼ ସୁନ୍ଦର ହେଇଛି। ତ ଦେଖ, କି ଗୋଟେ ଚେୟାର ମଝିରେ ପୁରେଇ ଦେଲା ଏଇ ପିଲାଟା। ତ ଦେଖ, ଏଇ ଟାଇପ୍ର ତ ମେଢ଼ ହେଇଛି। ତ ଫାଇନାଲି ଆମର ଦେଖା ସରିଗଲା ଆନନ୍ଦ ବଜାର। ଆନନ୍ଦ ବଜାର ପରେ ଆକ୍ଚୁଆଲି ମୋର ଆଉ ଠିକ୍ସେ ନାଁ ମନେ ନାହିଁ ମୁଁ କେଉଁଟା କ'ଣ। ତ ଦେଖ କେତେ ଲୋକ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଲୋକ, କେତେ ପ୍ରବଳ। ପୁରୀରେ ବି ଏତେ ଲୋକ ହେଉନଥିବେ ରଥଯାତ୍ରା ଟାଇମ୍ରେ ଯେତିକି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଲୋକ ହେଉଛନ୍ତି। ପୁରୀ ରଥଯାତ୍ରାରେ ବି ଫିକା ପଡ଼ିଯିବ ଯେତିକି ଲକ୍ଷ୍ମୀ ପୂଜାରେ ହେଉଛନ୍ତି ଲୋକ। ଏତେ ଲୋକ, ପ୍ରବଳ ଲୋକ ହେଉଛନ୍ତି। ପ୍ରାୟ ଲୋକ 15-20 ହଜାର ପ୍ଲସ୍ ଥିବେ। ତ ଦେଖନ୍ତୁ, ଏଇଟା ଆମର ସମସ୍ତେ, ମୁଁ ଟିକେ ମୁହଁ ଦେଖାଇଦେଲି, ସମସ୍ତେ ହାଏ ହାଏ କରୁଛନ୍ତି ଆଉ। ତ ଦେଖ, ଆଉ ଆମେ ଯାଉଛୁ ଏମିତି ଆଉ। ତ ମୋତେ ଟିକେ ଦେଖିଦିଅ ଆଉ, ମୋ ନଖରାମିଟା ଟିକେ ଦେଖିଦିଅ ଆଉ। ମୋର ତ ନଖରାମିଟା ପ୍ରବଳ ଆଉ। ମଝିରେ ମଝିରେ ମୋ ନଖରାମିଟା ଟିକେ ଦେଖିବେ ଆଉ, ମୁଁ କେମିତି କ'ଣ କରୁଛି। ଖୁଡ଼ି ହାଏ କରୁଛନ୍ତି, ଲୁବଲି ହାଏ କରୁଛି, ସବୁ ହାଏ ହାଏ କରୁଛନ୍ତି ଆଉ। ତ ଆମେ ଏମିତି ଚାଲୁଛୁ ଆଉ, ଚାଲି ଚାଲି ଯାଉଛୁ ଆଉ। ତ ଦେଖୁଛନ୍ତି ତ କେମିତି ଭିଡ଼। ଆମେ ଯେଉଁଦିନ ଯାଇଥିଲୁ, I think ସେଦିନ 15-20 ହଜାର ପ୍ଲସ୍ ଲୋକ ହେଇଥିଲେ, କମ୍ ହେବେ ତାଠୁ ଅଧିକ ଲୋକ ହେଇଥିବେ କହିବାକୁ ଗଲେ। ପ୍ରବଳ ଜାମ୍ ହେଇଥିଲା, ପ୍ରବଳ ଜାମ୍। ପୁରୀ ରଥଯାତ୍ରାକୁ ବି କାଟିଦେବ ଏତେ ଲୋକ ହେଇଥିଲେ, ଜନସମୁଦ୍ର। ତ ଆକ୍ଚୁଆଲି ଯେଉଁମାନେ ଅଧିକ ଲୋକ ଥିଲେ, ୟାଠୁ ଆହୁରି ଅଧିକ ଲୋକ ଥିଲେ, ତ ସେମାନେ ମୁଁ ଆଉ ଭିଡ଼ିଓ କରିନି, ମୋବାଇଲ ବାହାର କରିନି, ମୋବାଇଲ ବ୍ୟାଗରେ ରହିଗଲା। ତ ଏତିକି ଯାହା ଯେତିକି ମୁଁ ଏଇମାନଙ୍କୁ କରିଛି ଆଉ। ତ ଏଇଠୁ ତ ୟା ପରେ ଏଇଟା କାଞ୍ଚନ ବଜାର ବୋଧେ, ହଁ, କାଞ୍ଚନ ବଜାର। ତ କାଞ୍ଚନ ବଜାରରେ ଦେଖନ୍ତୁ, ୟା ପରଠୁ ବୋଧେ ନିହାତି ପ୍ରବଳ ଲୋକ ହେଇଥିଲେ ଯେ ମୁଁ ଆଉ ଭିଡ଼ିଓ କରିବାକୁ କରିନି ବି ଆଉ। ଏଇଟା କାଞ୍ଚନ ବଜାରର ଗେଟ୍ଟା। ତ ତା ମେଢ଼ଟା ରୁହନ୍ତୁ ଟିକେ ଦେଖିବା। ଆଉ ହଁ, ମୋ ଭିଡ଼ିଓ କେହି ସ୍କିପ୍ କରି କରିକା ଦେଖିବେନି, ସମସ୍ତେ ଭଲସେ ଦେଖିବେ, କେହି ବି ସ୍କିପ୍ କରିବେନି, ଭଲସେ ଦେଖିବେ। ତ କାଞ୍ଚନ ବଜାର ଏଇଟା ଦେଖନ୍ତୁ ଗେଟ୍ଟା, ତା ଭିତରଟା ଦେଖନ୍ତୁ ଆଉ ମେଢ଼ଟା ରୁହନ୍ତୁ ଦେଖିବେ। ଜଗନ୍ନାଥ ଆଗରେ ଅଛନ୍ତି ମୋ ଜଗା। ତ ରୁହନ୍ତୁ ଟିକେ, ଲୋକ ତ ପ୍ରବଳ ଆଉ କ'ଣ କରିବା। ତ ଏଇଟା କାଞ୍ଚନ ବଜାରର ମେଢ଼, କାଞ୍ଚନ ବଜାରର ମେଢ଼ ଏଇଟା। ତ କାଞ୍ଚନ ବଜାରର ମେଢ଼ ଦେଖିଦିଅନ୍ତୁ। କାଞ୍ଚନ ବଜାରରେ ମେଢ଼ ବହୁତ ସୁନ୍ଦର ହେଇଥିଲା, ତ ଟିକେ ଭଲସେ ଦେଖିଦିଅନ୍ତୁ। କାଞ୍ଚନ ବଜାର ଦେଖିକି ଆମର ଆମେ ଚାଲିଲୁ ଆଉ ଆଗକୁ ଆଗକୁ ଯାଉଛୁ। ଏଇଠୁ ଦେଖନ୍ତୁ ଲୋକ, ଦେଖନ୍ତୁ ଲୋକ, ଖାଲି ମୁଣ୍ଡଟା ଦେଖାଯାଉଛି, ଲାଗୁ ଜଣାପଡ଼ୁନି, ମୁଣ୍ଡଟା ପିମ୍ପୁଡ଼ି ନାଖେ ଦେଖାହେଉଛି। ଏ ଦୂର ଆଡ଼ୁ ଦେଖିଲା ବେଳକୁ ମୁଣ୍ଡରେ ସବୁ ପିମ୍ପୁଡ଼ି ନାଖେ ଦେଖାହେଉଛି, ପିମ୍ପୁଡ଼ି ପରିକା। ଏତେ ଭିଡ଼ ଭାଇ। ଦେଖ ଆଉ ଚାଲ ଆଉ ଦେଖି ଦେଖି ଯାଉଛି ଆମେ ସମସ୍ତେ ତ ଆଉ। ହଁ, ଏଇଠି ଟିକେ ଏଇନେ ଫାଙ୍କା ହେଲା, ୟା ପରେ ଆହୁରି ଭିଡ଼ ଅଛି, ପ୍ରବଳ ଭିଡ଼। ମୁଁ ତ ଖାଲି ଲୋକ ବିଷୟରେ ଗପୁଛି ଯାହା, ଆଉ କ'ଣ କହିବି? ଆଉ ପୂଜା ତ ବଢ଼ିଆ ହେଇଥିଲା। ଆଉ ଯେତେବେଳେ ବାପା କ'ଣ ଗୋଟେ କହିଲେ ଯେ ମୁଁ କିଛି ବୁଝିପାରିଲିନି ଜାମ୍ ଯୋଗୁଁ। ତାପରେ ଲୋକଙ୍କ ସାଉଣ୍ଡ ବି ଅଧିକ ଥିଲା ନା, ତ ମୁଁ ଠିକ୍ସେ ବୁଝିପାରିଲିନି। ତ ଚାଲ, ଆମେ ଏମିତି ତ ଚାଲି ଚାଲି ଦେଖୁଛୁ ଆଉ। ତ ଦେଖ ସବୁ ମୋ ସହିତ ଆଉ। ତ ଏଇଟା ଗୋଟେ ମେଢ଼, ଏଇଟା କେଉଁ ବଜାର? ଏଇଟା କେଉଁ ବଜାର? ଆମ ମୀନା ବଜାରର। ଏଇଟା ମୀନା ବଜାର ମେଢ଼। ମୀନା ବଜାର ମେଢ଼ଟା ସମସ୍ତଙ୍କଠୁ ବେଷ୍ଟ ହେଇଥିଲା। ଆଉ ଗୋଟେ ହେଉଛି ଗଣେଶ ବଜାର ନା କ'ଣ ଏମିତି, ହଁ, ଗଣେଶ ବଜାରଟା I think, ସେଇଟା ବି ବଢ଼ିଆ ହେଇଥିଲା। ଚାଲ, ଏକାଥରକେ ମୀନା ବଜାର ତ ଆମର ଦେଖା ସରିଲା। ତ ଏଇଟା ମୀନା ବଜାର, ଏଇଟା ଗୋଟେ ପ୍ରୋଗ୍ରାମଟେ ହେଉଥିଲା, ଲାଇଭ୍ ପ୍ରୋଗ୍ରାମ। ଆମେ ତ ଆଉ ରହିଲୁନି ଏଇଟା, ତ ଆମେ ଚାଲି ଚାଲି ଯାଉଛୁ। କ'ଣ ସବୁ ପ୍ରୋଗ୍ରାମ ହେଉଥିଲା ଆଉ ହେଲା ଏଇଟା ଆଉ ତ ଆମେ ଦେଖିନୁ। ତ ଚାଲ ଆଉ। ଏଇ ଗେଟ୍ଟା ମୋତେ ଭାରି ବଢ଼ିଆ ଲାଗିଲା। ଏଇଟା ଆଉ ଆଗରେ ଗୋଟେ ଗେଟ୍ ଅଛି, ସେଇ ଦୁଇଟା ମୋର ଫେଭରାଇଟ୍ ହେଇଗଲା। ତ ଏଇଟା ଦେଖନ୍ତୁ, ମସ୍ତ ହେଇଥିଲା। ଏଇଟା କେଉଁଦିର? ଏଇଟା ଗଣେଶ ବଜାର। ହଁ, ଏଇଟା ଗଣେଶ ବଜାର ମେଢ଼। ତ ଗଣେଶ ବଜାର ଦେଖି ଦେଖି ଚାଲ ଆଗକୁ ଆଗକୁ। ଏଇଟା ବୋଧେ ହଁ ଗଣେଶ ବଜାରର, ମୁଁ ଟିକେ କନଫ୍ୟୁଜ୍ ଆକ୍ଚୁଆଲି। ମୁଁ ଦେଖନ୍ତୁ ଲୋକ ଦେଖାଉଛି କେମିତି ହୋଇଛି, ଲୋକ ସବୁ, କେତେ ଲୋକ, ପ୍ରବଳ ଜାମ୍। ତ ଦେଖନ୍ତୁ କେତେ କ'ଣ ଜିନିଷ ବି ସବୁ ମିଳୁଛି। ତ ଦେଖି ଦେଖି ଚାଲ ଆଉ। ଆଉ ହଁ, ସବୁ କେଉଁ କେଉଁମାନେ ଲକ୍ଷ୍ମୀ ପୂଜା ଯାଇଥିଲ ମୋତେ ସବୁ କୁହ, କମେଣ୍ଟରେ ଜଣାଅ। କେଉଁ କେଉଁମାନେ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି ଯାଇଥିଲ? ତ ଆଇଲା ଗଣେଶ ବଜାର। ଆକ୍ଚୁଆଲି ଏଇଟା ଗଣେଶ ପୂଜା, ତା ପୂର୍ବଟା କ'ଣ ଏଇଟା ବୋଧେ ଗଣେଶ ବଜାରର, ମୁଁ ଠିକ୍ସେ ଜାଣିନି, ମୋର ଆଉ ମନେ ନାହିଁ ଆକ୍ଚୁଆଲି। ତ ଦେଖି ଦେଖି ଚାଲ ଆଉ। ତ ସାଙ୍ଗମାନେ, ଏବେ ଆଉ ମୋତେ ଆଉ ସାହିଲିକି ଟିକେ ଦେଖିଦିଅନ୍ତୁ ଆଉ ଆମ ମୁହଁ ଦୁଇଟାକୁ ଆଉ। ତ ଏଇଟା ଗୋଟେ ବଜାଉଥିଲେ, କ'ଣ ଏଟା କହନ୍ତି, ସାହାନାଇ। ତ ଦେଖନ୍ତୁ, ଆମେ ଦୋଳି ପାଖରେ ଏଇନା ଅଛୁ। ତ ଆମ ବଡ଼ ଭାଇ, ସାନ ଭାଇ ଏକା ସବୁ କହୁଥିଲେ ଖେଳିବେ ଦୋଳି ବୋଲି। ତ ଆମେ ଏଇଟା ଦୋଳି ପାଖରେ ଠିଆ ହେଇଛୁ, ତ ସେ ଖେଳିବେ ଆଉ। ତ ଦେଖ, ସେ ଏଇନେ ଖେଳିବାକୁ ଯିବେ ଆଉ। ତ ମୁଁ କରିଛି କିଛିଟା ଭିଡ଼ିଓ ଆଉ, ସେମାନେ ଖେଳିବାକୁ ଯିବେ ଆଉ। ମୁଁ ତ ଦୋଳି ଖେଳେନି କି ମୋ ମାଆ ଦୋଳି ଖେଳେନି କି ଖୁଡ଼ି ହେରିକା ଖେଳିନାହାନ୍ତି, ଖାଲି ସାହିଲିକୁ ମୋ ସାନ ଭାଇ ଯେଉଁ ଲୁବୁଲି ଅଛି, ସେମାନେ ଖେଳିବାକୁ ଯାଇଛନ୍ତି ଆଉ ଦୋଳି ଆଉ। ତ ଦେଖିଦିଅନ୍ତୁ, ସେମାନେ ଦୋଳି ଖେଳିବାକୁ ଯାଇଛନ୍ତି ଆଉ। ସେ କହିଲା ତ ହେଇ କ'ଣ ଏଇଟା କେଉଁ ଦୋଳି କହିତେ ମୁଁ ତ ଜାଣିନି, ହେଇ ଦୋଳିଟା ଖେଳିବ ବୋଲି କହିଲା ଆଉ। ତ ସେ ଯାଇଛନ୍ତି ଦୋଳି ଦୁଇ ଜଣ ଯାକ ଖେଳିବା ପାଇଁ ଆଉ। ତ ଦେଖ, ସିଏ ଦୋଳି ଖେଳିବାକୁ ଯାଇଛନ୍ତି ଆଉ।
ଦୋଳି ଖେଳିକିନା ଆଇଲେ ଆମେ ଯିବୁ ପୁଣି। ଆଉ ସେ ଖେଳୁଛନ୍ତି ହେଲେ ଦୋଳି ଆଉ। ତ ଆଉ ଥରେ ମୋତେ ଏବେ ଦେଖିଦିଅନ୍ତୁ। ତ ଏଇଟା କେଉଁ ବଜାର କେଜାଣି, ମୁଁ ତ ଜାଣିନି। ହେଲେ ବି ଏଇ ଗେଟ୍ଟା ବଢ଼ିଆ ହେଇଥିଲା, ଏଇ ଗେଟ୍ଟା ମସ୍ତ ଥିଲା ଏଇ ଗେଟ୍ଟା। ତ ରୁହ, ଦେଖିବେ, ମୁଁ କରିଛି ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ, ତ ଦେଖିବେ ଆଉ। ତ ଦେଖ, ଏଇଟା ହେଉଛି ସେଇ ଗେଟ୍। ଏଇ ଗେଟ୍ଟା ବଢ଼ିଆ ଗେଟ୍ଟେ ଥିଲା, ମୋତେ ଏଇଟା ବଢ଼ିଆ ଲାଗିଲା ଏଇ ଗେଟ୍ଟା। ଆଉ ନା କ'ଣ କୈବଲ୍ୟ ବଜାରର, ହଁ, କୈବଲ୍ୟ ବଜାରର ଗେଟ୍ଟା ମସ୍ତ ଥିଲା। ଆଉ ଭିତରକୁ ତ ଆମେ ଯାଇନୁ, ଆଉ ଏତେ ଭିଡ଼ରେ କିଏ ଭିତରକୁ ଯିବ? ଆମେ ଯାଇନୁ ଆଉ ଆମେ ପଳେଇ ଆସିଲୁ। ଆଉ ତ ଏଇଟା ହେଲା ଦୁର୍ଗା ବଜାରର ମେଢ଼। ତ ୟା ପରେ ଗୋଟେ ଦେଖିବେ ଜିନିଷଟେ, ରୁହ, ୟା ପରେ ଗୋଟେ ଭୂତ ଆଇବ। ତ ଆମେ ତ ଯାଉଛୁ ଆଉ ୟା ପରେ ଅଛି ଏ ଭୂତଟା, ଆଉ ଦେଖିବା ଆଉ ଏ ଭୂତଟା। ଆଉ ତ ଆମେ ରାଜବାଟୀଟା, ଆକ୍ଚୁଆଲି ରାଜବାଟୀକି ବି ଯାଇଥିଲୁ, ଫଟୋ ଉଠେଇଲୁ। ମୁଁ ଭିଡ଼ିଓ କରିନି, ଯାହା ହାଲକା ଫୁଲକା ଟିକେ ନାକୁ ଭିଡ଼ିଓ କରିଦେଇଛି ଆଣିଛି ହାରି। ଆଉ ତ ରାଜବାଟୀରୁ ଫେରିଲୁ। ୟା ପରେ ଅଛି ଆଉ ଏ ଭୂତଟା ଆଇବ। ଆଉ ବାପା ଆଗରେ ଯାଉଛି। ତ ଏଇଟା ହେଇ ଭୂତଟା। ହ୍ୟାଲୋ ଗାଇଜ୍, ଦେଖ ଏମାନେ କେମିତି ହଉଛନ୍ତି। ଆମର ସରିଲା ଆମର ପୂଜା। ଫାଇନାଲି ଆମର ପୂଜା ଦେଖା କମ୍ପ୍ଲିଟ୍ ହେଇଗଲା। ତ ଆମେ ଢେଙ୍କାନାଳ ଛାଡ଼ିବା ଯାଉଛୁ ନିଜ ଘରକୁ। ବାଏ ବାଏ। ତ ଚାଲ ଯିବା ଆଉ ଘରେ ଡାଇରେକ୍ଟ ଦେଖାବା ଆଉ।
Bye bye.